ଜାଣିବା ନା? ହଉ ପିଲାମାନେ, କହିଲ ଦେଖିବା, ଖରା ହେଲେ କେମିତି ଲାଗେ ଆମକୁ? ଶୋଷ ଲାଗେ, ଶୋଷ ଲାଗେ ନା? ଆମକୁ କିଛି ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ, ନାଇଁ କି?
ହଁ।
ତୁମକୁ କହିଲ ଦେଖିବା, ଜୋର ସେ ଖରା ହେଲେ ତୁମକୁ କଣ ଖାଇବା ପାଇଁ ଇଚ୍ଛା ହୁଏ?
ଭାତ।
ଭାତ ଖାଇବା ପାଇଁ ଇଚ୍ଛା ହୁଏ, ଆଇସ୍କ୍ରିମ। କହିଲ ଆଦିତ୍ୟ, ତୁମକୁ ଜୋର ସେ ଖରା ହେଲେ କଣ ଖାଇବା ପାଇଁ ଇଚ୍ଛା ହୁଏ?
ଆଇସ୍କ୍ରିମ।
ଆଇସ୍କ୍ରିମ ନା? ଆଉ ତମକୁ ଥଣ୍ଡା ପାଣି ପିଇବା ପାଇଁ ଇଚ୍ଛା ହୁଏ ନା? ହଉ ଦେଖିବା। ତାପରେ ଶୁଣ, ବର୍ଷା ଦେଲେ ହେଲା, ବର୍ଷା ଦିନରେ ବର୍ଷା ଦିଏ ନା ନାଇଁ? ବର୍ଷା ପାଗ ଆମକୁ କେମିତି ଲାଗେ? ଓ ଉପରୁ ପାଣି ପଡେ ନା, ଆକାଶରୁ ପାଣି ପଡେ ନାଇଁ କି?
ହଁ।
ହଁ, ଠପ ଠପ ପାଣି ପଡେ। ସେ ପାଣିରେ କଣ କରୁ ଆମେ? ଡଙ୍ଗା ଭସେଇଥାଉ ନା?
ହଁ।
ସମସ୍ତେ ଡଙ୍ଗା ଭସାଅ ନା ରେ?
ହଁ।
ହଁ। ଆଉ ସେଥିରେ ଆମେ ଛତା ଧରି ବାହାରକୁ ଯାଇଥାଉ ନା? ନା ବର୍ଷା ଦିନରେ ଛତା ଧରି ଦେଇଥାଉ। ତାପରେ ଯଦି ଆମେ ବର୍ଷାରେ ଓଦା ହେଇଥାଉ ତାହେଲେ କଣ ହୁଏ? ଆମକୁ ଜ୍ୱର ହେଇଯାଏ ନା?
ହଁ।
ଜ୍ୱର ହେଲେ ଆମକୁ ତ ସ୍କୁଲ ଆସିପାରିବା ନାହିଁ। ସେଥିପାଇଁ ଆମେ ବର୍ଷାରେ ଭିଜି ନଥାଉ ନା? ନହେଲେ ବର୍ଷାରେ ଆମେ ଭିଜିଲେ ଆମକୁ ମା ମାନେ ବାଡେଇଥାନ୍ତି ନା? କିଏ ମାଡ଼ ଖାଇଛ ବର୍ଷାରେ ଭିଜିକି? ମାଡ଼ ଖାଇଛ?
ମୁଁ ତ ଭିଜି ଭିଜି ମାଡ଼ ଖାଇଛି।
Very good. ତାପରେ ଏବେ କୁହ, ଶୀତ ଦିନରେ ଆମକୁ କେମିତି ଲାଗେ?
ଶୀତ ଲାଗେ।
ଶୀତ ଲାଗେ ନା? ଆମେ କଣ କରିଥାଉ ଶୀତ ଦିନରେ?
ସେମିତି ଅଛି।
ନିଆଁରେ ସେକି ହେଇଥାଉ, ଜ୍ୟାକେଟ ପିନ୍ଧିଥାଉ, ସ୍ୱେଟର ପିନ୍ଧିଥାଉ ନା?
ହଁ।
ଆଉ ଜୋର ବଡ ବଡ କମ୍ବଳ ଘୋଡେଇକି ଶୋଇଥାଉ ରାତିରେ ଶୋଇଲା ବେଳେ ନା? ସକ୍ସ ପିନ୍ଧିଥାଉ, ବାହାରକୁ ଯୁଆଡେ ଗଲେ ମଫଲର ବାନ୍ଧିଥାଉ, ଟୋପି ପିନ୍ଧିଥାଉ, ଜ୍ୟାକେଟ ପିନ୍ଧିଥାଉ ନାଇଁ କି? ହଉ, ଏବେ କହିଲ ଦେଖିବା ପିଲାମାନେ, ଆମକୁ ଯେତେବେଳେ ମେଘୁଆ ପାଗ ହେଇଥାଏ, ଆଜିର ପାଗ କେମିତିରେ ପିଲାମାନେ? ପାଗ ଦେଖ, ଝରକା ଆଡେ ପାଗ ଦେଖ, କେମିତି ଆଜି ପାଗ କରିଛି? ଖରା ନା ମେଘୁଆ ନା ବର୍ଷା? କୋଉ ପାଗ କରିଛି?
ମେଘୁଆ।
ମେଘୁଆ ପାଗ କରିଛି। ମେଘୁଆ ପାଗରେ ଆଜି ଆମକୁ କେମିତି ଲାଗୁଛି? ଟିକେ ଟିକେ ଥଣ୍ଡା ଲାଗୁଛି ନା?
ହଁ।
ଯଦି ଅଧିକ ଗୋଟେ ତଳକୁ ଭଲସେ ବସ, ଭଲସେ ଗୋଟେ ତଳକୁ କର
ମୋର କେମିତି ଥଣ୍ଡା ଲାଗେ।
ତ। ହଁ, ରୁହ ପଛେ। ଆମକୁ ମେଘୁଆ ହେଲେ କଣ ହୁଏ? ଜୋର ସେ ମେଘୁଆ ହେଲେ କଣ ହୁଏ? ସୂର୍ଯ୍ୟ ଢାଙ୍କି ହେଇଯାଏ ନା?
ହଁ।
ମେଘରେ ଢାଙ୍କି ହେଇଥାଏ, ସେଥିପାଇଁ ସୂର୍ଯ୍ୟ ଆଲୋକ ନ ପଡ଼ିବାରୁ ଆମକୁ ଥଣ୍ଡା ଲାଗିଥାଏ ନା?
ହଁ।
ଆଉ ଆକାଶ ପୁରା ଅନ୍ଧାରିଆ ଦେଖାଯାଇଥାଏ ନା? ହଉ, ସୂର୍ଯ୍ୟ ଉଠି ବାହାରିଥାଏ କିନ୍ତୁ କିରଣ ତାର ଆମ ଉପରେ ପଡିନଥାଏ ନାଇଁ କି? ହଁ ନା ରେ? ହଁ ନା? ହଉ, ଏବେ କହିଲ ଦେଖିବା, ଖରା ଦିନରେ ଆମେ କଣ କଣ ଖାଇଥାଉ କୁହ। ଖରା ଦିନରେ ଆମେ କଣ କଣ ଖାଇଥାଉ? ଯେତେବେଳେ ଜୋର ସେ ଖରା ହୁଏ ତ କଣ ଖାଇଥାଉ?
ପାଣି।
ପାଣି ପିଇଥାଉ, ଥଣ୍ଡା ଜାତୀୟ ଖାଦ୍ୟ ଖାଇଥାଉ, ଆଇସ୍କ୍ରିମ ଖାଇଥାଉ। ସେ ଖରା ଦିନରେ ଆମ୍ବ ପାଚିଥାଏ ନା ରେ? ଆମ୍ବ ବି ଖାଇଥାଉ ନା?
ହଁ।
ସମସ୍ତେ ଆମ୍ବ ଖାଉ ନା ରେ?
ହଁ।
ହଉ, ତାହେଲେ କହିଲ ଦେଖିବା, ସୂର୍ଯ୍ୟ କୋଉ ଦିଗରୁ ଉଦୟ ହୁଏ?
ମୁଁ ତ ଏତେ ଆଇସ୍କ୍ରିମ ଖାଇଛି।
ପୂର୍ବ। ହଁ, ସୂର୍ଯ୍ୟ କୋଉ ଦିଗରୁ ଉଦୟ ହୁଏ? ପୂର୍ବ ଦିଗରୁ ନା?
ହଁ।
ଅସ୍ତ ପଶ୍ଚିମ ଦିଗରୁ ହୁଏ ନା? ହଉ, ଯେତେବେଳେ ଆମକୁ ଜୋର ସେ ଖରା କାଟେ ହେଲା, ସକାଳୁ ଏତେ ଖରା କାଟେନି, ଯେତେବେଳେ ଜୋର ସେ ଖରା କାଟେ, ସୂର୍ଯ୍ୟ କୋଉଠି ଥାଏ? ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ ନାଇଁ କି? ଦେଖିଛ ନା ରେ ସୂର୍ଯ୍ୟକୁ?
ହଁ।
ଦେଖିଛ ତ? ବେଶୀ ସମୟ ଆମେ ସୂର୍ଯ୍ୟ କିରଣକୁ ଅନେଇ ପାରିନଥାଉ ନା? ହଁ ନା ରେ? ଏବେ ହଁ, ଆଖି ଅନ୍ଧାର ଦେଖାଯାଏ ନା ସୂର୍ଯ୍ୟକୁ ନେଇକି ରଖିଲେ।
ଉପରଟା ନାଇଁ ଲାଗେ।
ଏବେ ଆମେ ଏଇ ସବୁ ବିଷୟରେ ଜାଣିଲେ ନା ରେ? ପାଣିପାଗ ବିଷୟରେ ଜାଣିଲେ ନା? ଜାଣିଲେ ନା ରେ? ଏପଟେ ଆମେ ଯେତେବେଳେ ଶୁଣ ଗୋଟେ ଗଛ ମୂଳକୁ ଯିବା ଖରା ଦିନରେ ଆମେ ଯେତେବେଳେ ଗୋଟେ ଗଛ ମୂଳକୁ ଯିବା, ଆମକୁ କେମିତି ଲାଗେ? ଛାଇ ଲାଗେ ନା? ଆଉ ଯଦି ଆମେ ଏବେ ଶୀତ ଦିନ ଚାଲିଛି, ଶୀତ ଦିନରେ ଯଦି ଆମେ ଗଛ ମୂଳକୁ ଯିବା, ଆମକୁ କେମିତି ଲାଗିବ?
ଥଣ୍ଡା ଲାଗେ।
ଥଣ୍ଡା ଲାଗିବ। ଭେରି ଗୁଡ ଆଦିତ୍ୟ। ତାପରେ ଶୁଣ ହେଲା, ଯଦି ଆମକୁ ଖରା, ବର୍ଷା, ଶୀତ ସବୁଥିରୁ ଆମେ ରକ୍ଷା ପାଇବା ପାଇଁ କୋଉଠି ରହିଥାଉ ରେ? ଘର ଭିତରେ ରହିଥାଉ ନା? ଘରକୁ ଆମକୁ ଖରା ଦିନରେ ହେଲେ ଘର ଭିତରେ ଛାଇ ଲାଗେ, ବର୍ଷା ଦିନରେ ବର୍ଷା ପାଣି ପଡ଼ିନଥାଏ ନାଇଁ କି? ହଁ ନା ନାଇଁ? ଆମେ ଏବେ ଏଇ ପାଣି ପାଗ ବିଷୟରେ ସବୁ କିଛି ଜାଣିଲେ ନା ରେ? ଜାଣିଲେ ନା? ଜାଣିକି କେମିତି ଲାଗିଲା କୁହ?
ଭଲ। ଭଲ।
ତୁମେ ଆଗରୁ ଏଇ ସବୁ ଜାଣିଥିଲ ନା ରେ?
ଜାଣିଥିଲ ନା, ଆଉ ଅଧା ଜାଣିଗଲ ନାଇଁ କି? ହଁ ନା? ହଉ, ଏବେ କୁହ ଆଦିତ୍ୟ, ତୁମକୁ ଏଇ ସବୁ ଜାଣିକି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? କିଛି ଶିଖିଲେ ନା? ସମସ୍ତେ ଏଥିରୁ କିଛି ଶିଖିଲେ ନା?
ହଁ।
ହଁ, ସେଥିପାଇଁ ଗୋଟେ ଗୋଟେ ତାଳି।